2023 ମସିହାରେ ଶ୍ରୀମତୀ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମୁକୁଟ ପିନ୍ଧିଥିବା ଡାକ୍ତର ସାଇପ୍ରସନ୍ନା ବେହେରା ଆଉ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ମହିଳା ସଶକ୍ତିକରଣ ତଥା ଉତ୍ସର୍ଗୀକୃତତା ପାଇଁ ତାଙ୍କୁ ଏକ ଆନ୍ତର୍ଜାତୀୟ ସଂଗଠନ ଦ୍ୱାରା ଅଦ୍ୱିତୀୟ ଟାଇଟଲ୍ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023-2025 ଭାବରେ ସମ୍ମାନିତ କରାଯାଇଛି। ଏହି ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ ଅଟେ, ଯେହେତୁ ଡାକ୍ତର ବେହେରା ପ୍ରଥମ ଭାରତୀୟ ଭାବରେ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହା ଭାରତୀୟ ମହିଳାମାନଙ୍କୁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରେରଣା ଦେବ। ଏହି ସଫଳତାକୁ ଶ୍ରେୟ କରି ଡାକ୍ତର ସାଇପ୍ରସନ୍ନା ବେହେରା କହିଛନ୍ତି, ଜଣେ ମିସେସ୍ ଗ୍ରାଣ୍ଡ ଭାବରେ ଦଳ ସହିତ ମୁଁ ଗଭୀର ଭାବରେ ଜଡ଼ିତ ଥିବାରୁ ଏହା ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ଆୟୋଜିତ ଖବରଦାତା ସମ୍ମିଳନୀରେ ସ୍ୱାମୀ ସୁଦୀପ କୁମାର ପାତ୍ର, ଡିଜାଇନର ଦେବସ୍ମିତା ଗିରି, ଡାଇରେକ୍ଟର ଅଡିସିୟସ୍ ଏଣ୍ଟରଟେନମେଣ୍ଟ ଅଡ୍ରି ଡି ସିଲଭା, ସୁପ୍ରା ଜାତୀୟ ଟାଇଟଲ୍ ହାସଲ କରିଥିବା ମଡେଲ ସମ୍ଭବୀ ଶିବା ପ୍ରମୁଖ ଯୋଗ ଦେଇଥିଲେ।
ମାନେ like it's very tough thing because ଆପଣଙ୍କୁ ନା it's a beauty contest finally. Of course it is beauty with brains, but when they say beauty contest, ମାନେ it is you can be voluptuous, beauty can come in any shape, but you have to be very fit. କ'ଣ ପାଇଁ କି ଗୋଟେ ଗୋଟେ ରାଉଣ୍ଡସ୍ ହୁଏ ନା, you have to be awake till ସକାଳ 6ଟା ବେଳେ ଯାଇଥିବେ ଆପଣ, ରାତି 12ଟା ସାଢ଼େ 12ଟାରେ ଫେରିବେ। ସେମିତି ଡ୍ରେସ୍ରେ ହେଇପାରେ, ଖାଇଥିବେ ନ ଖାଇଥିବେ, କମ୍ପିଟିସନକୁ କ୍ରସ୍ କରିବା ପାଇଁ ପଡ଼ିବ। ବହୁତ କଟିଯାଆନ୍ତି ସେଥିରେ। ମେଣ୍ଟାଲ ପ୍ରେସର ବହୁତ ଥାଏ, ଫିଜିକାଲ ପ୍ରେସର ବହୁତ ଥାଏ। Yes, ଆମକୁ ଲାଗେ that beauty pageants are just all like about glamour and all, but what glamour if you do not have that body, if you do not have that aura to carry what you want to? ତାହେଲେ ସେ ଗ୍ଲାମର କିଛି ଫାଇଦା ନାହିଁ ନା। Of course my mother-in-law, my mother, my husband, a lot of support, and of course my son who understands what I am doing.
Bureau report, Dharitri live.
Who dedicates herself way too much for whatever she does.